କି ଖରା ବା! ହଉ ଚାଲ ଦେଖିବା, ଆଜି ଫାଷ୍ଟ ବ୍ଲଗ୍ର ଚ୍ୟାଲେଞ୍ଜ ନେବା, କେମିତି ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ମୋ ଫାଷ୍ଟ ବ୍ଲଗ୍ରେ କ'ଣ କହିବି ମୁଁ କିଛି ଜାଣିନି। ସୋ ପ୍ଲିଜ୍ ଗାଇଡ଼୍ କରିବେ କମେଣ୍ଟ ମାଧ୍ୟମରେ ଏବଂ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଚ୍ୟାନେଲ୍ ବିଷୟରେ ଆଗରୁ କିଛି ଜଣାଶୁଣା ତ ନଥିବ। ହଁ, ମୁଁ ଗୋଟିଏ ସେଲିବ୍ରିଟି ତ ନୁହେଁ କି ବଡ଼ ବ୍ଲଗର୍ ନୁହେଁ। ମୁଁ ଏବେ ଜଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଛି, ତ ସୋ କନଫିଡେନ୍ସ ଲୋ ଅଛି। ବଟ୍ ଆପଣମାନେ ଟିକେ ସହଯୋଗ କଲେ ମୁଁ କନଫିଡେଣ୍ଟ ଟିକେ ବିଲ୍ଡ କରିପାରିବି। ସୋ ପ୍ଲିଜ୍ ଗାଇଡ଼୍ କରିବେ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ବଜାରକୁ ଆସିଥିଲି। ତ ଆମ ବଜାରକୁ ଗଲାବେଳକୁ ଆମ ବିଲ ପଡ଼ିଲା ଏଠି। ତ ବିଲ ପାଖରେ ଭାବିଲି ନା ଆଗରୁ, କାହିଁକିନା ବହୁତ ଇଚ୍ଛା ଥିଲା ଗୋଟେ ବ୍ଲଗ୍ କରିବି ହେଲେ, ବଟ୍ ସାହସ ପାଉନଥିଲା। ଆଜି ସେ ସାହସ ନେଇକିରି କରୁଛି। ବଟ୍ ଦେଖାଯାଉ କ'ଣ ହେଉଛି ଆଗକୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ମୋ ବିଷୟରେ, ମୋ ଲାଇଫଷ୍ଟାଇଲ୍ ବିଷୟରେ କିଛି, ଆଉ ମୁଁ କ'ଣ କରେ, କ'ଣ ବିଜନେସ୍ କରେ, କ'ଣ କରୁଥିଲି ଆଗରୁ, ତ ସେ ବିଷୟରେ କିଛି ଜଣାଇବା ପାଇଁ ଆପଣଙ୍କୁ ମାନଙ୍କୁ ଟିକିଏ ଭାବୁଛି। ବଟ୍ ଆପଣମାନେ, ମୁଁ ଜାଣିଛି ଇଚ୍ଛା ନଥିବ ଆପଣମାନେ ମୋ ବିଷୟରେ କିଛି ଶୁଣିବାକୁ, ବଟ୍ ହେଲେ ବି ମୁଁ ଆପଣମାନଙ୍କୁ ଶୁଣେଇବି ମୋ ବିଷୟରେ କିଛି। ତ ଆକ୍ଚୁଆଲି ବହୁତ ଖରା ହେଉଛି, ତ ଗୋଟେ ଗଛ ତଳକୁ ଯାଇକିରି କଥା ହେବା ଟିକେ। ଯାହା ହେଲେ ବି ମୁଁ ତ ଜାଣିନି, ବଟ୍ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି, ତ କ'ଣ କହିବି ମୁଁ ବି ଜାଣିନି। ଦେଖାଯାଉ, ଧୀରେ ଧୀରେ କନଫିଡେଣ୍ଟ ବିଲ୍ଡ ହେବ ଯଦି ଆପଣମାନଙ୍କ ସପୋର୍ଟ ମିଳିବ। ତ ଯିବା। ଆମର ବିଲରେ ଏଇଠି କଣ୍ଟା ପକାଇ ଦେଇଛନ୍ତି। ତ ଫାଷ୍ଟ କଣ୍ଟାଟାକୁ କାଟି ଦେଇକିରି ସେ ଗଛ ପାଖକୁ ପଳେଇବା। ତ ଯିବା ହାରି ଛାଇ ପାଖକୁ। ବାପରେ, ବହୁତ ଖରା ହେଉଛି ରେ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ବିଲ, ଦେଖୁଥିବେ। ଆମର ଅଲରେଡ଼ି ରୁଆ ସରିଗଲାନି। ବର୍ଷାରେ ଏ ବର୍ଷ ଟିକେ ବହୁତ ସର୍ଟେଜ୍, ତ ବହୁତ ଲୋକମାନେ ହଇରାଣ ମଧ୍ୟ ହେଲେନି। ବହୁତ ଜଣ ରୋଇ ବି ପାଉନାହାନ୍ତି, କାହାର ଭଲକିରି ତଳି ବି ହେଇନି। ତ ଦେଖାଯାଉ ଏ ବର୍ଷର ଚାଷ କ'ଣ ହେବ, ସେଇଟା ଭଗବାନଙ୍କ ହାତର କଥା। ଲୋକମାନେ ବଟ୍ କଷ୍ଟ କରି ଚାଲିଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ମୋ ଲାଇଫ୍ ବିଷୟରେ, ଆକ୍ଚୁଆଲି ମୁଁ ପ୍ରଥମେ ଜବ୍ କରୁଥିଲି ବାଙ୍ଗଲୋରରେ। ତ ଆସିକିରି ଦେନ୍ କମ୍ପିଟେଟିଭ୍ ପ୍ରିପାରେସନ୍ ହେଲି, ସେଥିରେ ଖାସ୍ କିଛି ସକ୍ସେସ୍ ମିଳିଲାନି। ଦେନ୍ ଆସିକିରି ବିଜନେସ୍ର ଗୋଟେ ଆମର ଫ୍ୟାମିଲିର ଗୋଟେ ଛୋଟିଆ ମିକ୍ସଚର୍ ଫ୍ୟାକ୍ଟ୍ରି ଗୋଟେ ଅଛି, ତ ତାହିଁରେ ମୁଁ ଇନଭଲ୍ଭ ହେଲି। ତ ତାହିଁକି ମୁଁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ବଟ୍ ଦେଖାଯାଉ କ'ଣ ହେଉଛି। ତ ବିଜନେସ୍ ବି ତ ଏତେ ସହଜ ବି ନାହିଁ। ତ ମୁଁ ମୋର ଚେଷ୍ଟା ପ୍ରୟାସ ଚଲେଇଛି, ଦେଖାଯାଉ କ'ଣ ହେଉଛି। ବଟ୍ ମୋତେ ବ୍ଲଗିଂ କରିବାର ବହୁତ ସଉକ ଥିଲା ସାଙ୍ଗମାନେ ଆଗକୁ, ବଟ୍ ମୋର ସାହସ ହେଉନଥିଲା ମୁଁ କରିବା ପାଇଁ। ସୋ ପ୍ଲିଜ୍ ଆପଣମାନେ ଗାଇଡ଼୍ କରିବେ। ଆପଣମାନେ ଗାଇଡ଼୍ କଲେ ମୋତେ ଟିକେ କନଫିଡେଣ୍ଟ ଆସିବ ଯେ ଆଗକୁ ମଧ୍ୟ କନଫିଡେଣ୍ଟ ଆସିଲେ ଆଗକୁ କରିବାକୁ ଟିକେ ସାହସ ହେବ। So please like, share and subscribe କରନ୍ତୁ। ମୋର ଯଦି କୌଣସି ପ୍ରକାର ଭୁଲ ଥିବ, ମୁଁ ଯଦି ଏ ବିଷୟରେ ମାନେ ଫାର୍ଷ୍ଟ ଟାଇମ୍ କରୁଛି ହେଲେ କ'ଣ ଯଦି ଠିକ୍ରେ କହିଥିବି କି ନ କହିଥିବି, ତ ତାକୁ କ୍ଷମା କରିବେ। ତ ପ୍ଲିଜ୍ କମେଣ୍ଟ କରିକିରି ତାକୁ ଗାଇଡ଼୍ କରିବେ। ମୁଁ ସେ ଆପଣଙ୍କର ମତାମତକୁ ଟିକେ ସୁଧାରିବାକୁ ଚେଷ୍ଟା କରିବି। ମାନେ ଆପଣ ଯେଉଁ ମତାମତ ଦେବେ, ତାକୁ ମୁଁ ଟିକେ ସୁଧାରିବାକୁ ଚେଷ୍ଟା କରିବି। ସୋ ଦେଖାଯାଉ ମୁଁ ମୋ ବିଜନେସ୍ରେ ଆଗକୁ କେମିତି ଡେଭଲପ୍ କରିପାରିବି କି ନାହିଁ, ସେଇଟା ଆପଣମାନଙ୍କୁ ସବୁଦିନ ମୁଁ ସେୟାର କରିବି, ସେୟାର କରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ମୋର ଆକ୍ଚୁଆଲି ମୁଁ ଏବେ ଆସିଥିଲି ବଜାରକୁ, ତ ଟାଇମ୍ ହେଇଗଲାନି। ସାମାନ ନେଇକିରି ଗଲେ କାମ ସିଆଡ଼େ ପେଣ୍ଡିଙ୍ଗ ଅଛି, ସିଆଡ଼େ କାମ ଯାହା ସବୁ ହେଇନି। ତ ମୁଁ ବର୍ତ୍ତମାନ ଏତିକି କହିକି ରଖୁଛି। ଜୟ ହିନ୍ଦ ସାଙ୍ଗମାନେ। ତ please share and subscribe and like କରନ୍ତୁ। Thank you.